ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏଇଟା ବହୁତ ସ୍ପେଶିଆଲ୍ ଏଥିପାଇଁ କି ଆଜି ଆମ ଘରୁ ସାଦ ଆସୁଛି, ଯେଉଁଟାକି ଯେମିତିକି ଆପଣମାନେ ଯଦି ମୋ ବ୍ଲଗ୍ ଆଗରୁ ଦେଖୁଥିବେ, ଆପଣମାନେ ଜାଣିଥିବେ it's continuing 9 months. So ଆସୁଛି। ଆଉ ଏଇଠି ଦେଖନ୍ତୁ, ଖୁସି ଯେଉଁ ପ୍ରିଭିୟସ୍ ଡେ ଦିନ ଯେଉଁ କରିଥିଲା ମେହେନ୍ଦି, ସବୁଗୁଡ଼ା ଛାଡ଼ିଗଲାଣି। ତ ସେ ଆସିଲା ପରେ ତ କହିଦେବା, ଆଉ ଟିକେ ଟିକେ ତା ଉପରେ କରିଦେବ ଯଦି ଟାଇମ୍ ହୁଏ ତ। ଆଣ୍ଡ କେଉଁମାନେ ସବୁ ଆମ ଘରୁ ଆଜି ଆସୁଛନ୍ତି ଆଉ କ'ଣ, ସେଇଟା ବହୁତ ସିକ୍ରେଟ୍, ବହୁତ ସସ୍ପେନ୍ସ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ, ଆଣ୍ଡ ତାପରେ ଆମେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା।
ଏଇଠି ଫ୍ରେଣ୍ଡସ୍, ମୁଁ ଏଠି ଟିକେ ହାଲକା ହାଲକା ମେକଅପ୍ ନେଇଯିବି, ଯେହେତୁ ଘରୁ ଆସୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏମିତି ଶାଢ଼ୀ ଫାଢ଼ୀ, ଏଇଟା ହେଲା ମେକଅପ୍ ସାମାନ, ଏମିତି ଶାଢ଼ୀ ଫାଢ଼ୀ ଚେଞ୍ଜ କରିନି, ଘରୁ ଆସି ପହଞ୍ଚିଗଲେ ବହୁତ ଆର୍ଲି। ଆଉ ଏଠି ନଣନ୍ଦ ଟିକେ ଆଇବ୍ରୋ ଲଗେଇ ଦେଇଛନ୍ତି। ସେ ବହୁତ ଭଲ ଆଇବ୍ରୋ ଲଗାନ୍ତି, ମେକଅପ୍ ତ ବହୁତ ଭଲ କରନ୍ତି ହିଁ, ଆପଣମାନେ ଆଗରୁ ଜାଣିଛନ୍ତି। ତ ଏଠି ଟିକେ ଏମିତି ମେକଅପ୍ ନେଉଛି। ଆଉ ମୋର ଡେଲିଭରି ସରିଗଲା ପରେ ମୋର ସବୁଠୁ ଫାଷ୍ଟ ଟାର୍ଗେଟ୍ ଥିଲା ଟିକେ ଭଲସେ ମେକଅପ୍ ଫେକଅପ୍ ନେବି, କାହିଁକି ନା ବହୁତ ଦିନ ହେଇଗଲା ଠିକ୍ସେ ମେକଅପ୍ ନେଇ ହେଉନି। ଏମିତି ଗରମ ଫରମରେ ରହିବାକୁ ପଡ଼ୁଛି, ବହୁତ ସାରା ଟେନସନ୍ସ। ତ ଏମିତି ହାଲକା ସେ ମେକଅପ୍ ନେଇଯାଉଛି। ଦେନ୍ ତାପରେ ମୁଁ ଏଠି ଶାଢ଼ୀ ଚେଞ୍ଜ କରିବି, ଏଠି ଟିକେ ବିନ୍ଦି ଲଗାଉଛି। ଆଉ ତାପରେ ଘରୁ ଆସିଲା ପରେ ଆମେମାନେ କଥାବାର୍ତ୍ତା ହେବା, ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆପଣମାନଙ୍କୁ।
हेलो फ्रेंड्स, गुड आफ्टरनून। ये जो लड़का कल आया था, ठीक हो जी, ठीक हो जी, भूल हो जी, अभी फिर से आ गया है। हाय बोल दो।
वो आज शर्मा रहा है।
वो ଆଣି ଚଳିବ, ଡର ଲାଗୁଛି ତ, ମନା କରୁ, ଡର ଲାଗୁଛି। ସାଇନା, ହାଇ କରିଦେ। ତ ଇଏ ଆଜ କୁଇଙ୍କୁ ଖୁଆଇବାକୁ ଆସିଛି ଆମ ସାଇନ। ଟିକେ ହାଇ କରିଦେ। ଉଫ୍, ରାଗି ଯାଇଛି ଟିକେ। ତ ଆମେ ସେ ରାଗ ଟିକେ କମିଗଲା ପରେ ଆମେ ପରେ କଥା ହେବା ଆଉ ନୁହଁ। ଉଫ୍, ଫ୍ରେଣ୍ଡସ୍, ସବୁବେଳେ ସାଇନକୁ ଦେଖୁଛନ୍ତି, ଆଜି ଆପଣ ସାଇନଙ୍କ ମମିକୁ ଦେଖିବେ। ସାଇନ, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେ ମମି।
ଜମା ଦେଖ ନା କାହାକୁ ବି, ମତେ ବି ଦେଖ ନା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ଭାଉଜ, ଆମର ୱାନ୍ ଆଣ୍ଡ ଓନ୍ଲି ୱାନ୍ ଭାଉଜ। ସାଇନ ହାତ ଦେଖାଉଛି। ଭାଉଜ, ଟିକେ ହାଇ କରିଦିଅ।
ହାଏ। ହାଏ। ସେ ନଥିଲା ବେଳେ କରିବି।
ଦେଖ ଭଲ।
ତାର ଦି ଜଣଙ୍କ ନୁହଁ।
ଯେମିତି ମାମା ଆଇଲା, ବୋଉ ଭାରି ଜୋର ଜୋର ପିଟି ଦେଲେ। ସମସ୍ତଙ୍କୁ କହୁଛି ଏ କଥାଟା।
ଏଇଠି ଫ୍ରେଣ୍ଡସ୍, ଆମର ଲଞ୍ଚ ଚାଲିଥିଲା ଆଉ ଏଇ ରେକର୍ଡ଼ିଂ ଗୁଡ଼ା ସବୁ ସାଇ ହିଁ ବନଉଥିଲା। ଆଉ ଏଇଠି ରହିଲା ସେ ଯେଉଁ ସାଦଖିଆ ପାଇଁ ଯେଉଁ ଆରେଞ୍ଜମେଣ୍ଟ, ଯେଉଁ ସର୍ଭ କରାହେଉଛି, ଯେଉଁଟାକି ଆମର ଲଞ୍ଚ ପରେ ଆରେଞ୍ଜମେଣ୍ଟ ହେଇଥିଲା। ତ ଏଗୁଡ଼ା ସବୁ ଦେଖିନିଅନ୍ତୁ ଆପଣମାନେ। ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଫ୍ରେଣ୍ଡସ୍ ପାଖରେ ଗୋଟେ ମନ୍ଦିରରେ ଲାଗିଥିଲା, ତ ସେ ଆୱାଜଟା ଆସୁଥିଲା। ଆଉ ଏଇଗୁଡ଼ା ସବୁ ଯେମିତିକି କହିଲି ଟିକେ ପୂର୍ବରୁ, ସର୍ଭ କରାହେଇଛି। ଆଉ ଯାହା ଯାହା ସବୁ ଘରୁ ଆସିଥିଲା, ସେଗୁଡ଼ାକୁ ସବୁ ମୁଁ ଠିକ୍ସେ ରେକର୍ଡ଼ କରିନି, କ୍ଲିପ୍ ଗୁଡ଼ା ନେଇପାରିଲିନି, କାହିଁକିନା ଆପଣମାନେ ବୁଝିପାରୁଥିବେ, ଯେହେତୁ ଅଲରେଡ଼ି 9 ମନ୍ଥସ୍ ହେଇଗଲାଣି, ମୋତେ ଦେହ ଠିକ୍ ଲାଗୁନଥିଲା। ତ ଝିଆରୀଙ୍କୁ କହିକିରି ଏଇସବୁ କେତେଟା କ୍ଲିପ୍ସ ମୁଁ ନେଇଯାଇଛି। ଆଉ ଯେଉଁ ବହୁତ ସାରା ସାମାନ ଆସିଥାଏ, ଯେମିତିକି ଦହିବରା, ଆଳୁଦମ, ସେ ଯେଉଁ ଖାଇବା ଗୁଡ଼ା ଆସିଥାଏ, ପକୁଡ଼ି, ବରା, ସେଗୁଡ଼ା ସବୁ ତା'ର ସର୍ଟସ୍ ମୁଁ ନେଇପାରିଲିନି। ତ ଯାହା ଯାହା ପସିବୁଲ୍ ହେଲା ତାକୁ ମୁଁ ନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏ ଖାଇବା ସବୁ କେମିତି ଲାଗିଲା ଦେଖିବେ ଆଉ ମେସେଜ୍ କରିବେ ମୋତେ କେମିତି ଲାଗୁଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ରହିଲେ, ଏ ହେଲେ ମୋ ଭାଉଜ, ତାଙ୍କ ପାଖରେ ବସିଛନ୍ତି ଯେ ସେ ହେଲେ ମାଉସୀ, ଆଉ ଏଠି ମୁଁ, ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ମୋ ବୋଉ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେମିତିକି ଲାଷ୍ଟ ମନ୍ଥ ଟାଇମ୍ରେ ସମସ୍ତେ ଏ ପ୍ରେଗନେନ୍ସି ଟାଇମ୍ରେ ତାଙ୍କ ଘର ଲୋକଙ୍କ ସାଙ୍ଗରେ ରୁହନ୍ତି, ବଟ୍ ମୁଁ ଅନଲକିଲି ଘରେ ନଥିଲି, ଶାଶୁ ଘରେ ହିଁ ଥିଲି। ତ ଏଇ ପେନଫୁଲ୍ ଜର୍ଣ୍ଣିର ଲାଷ୍ଟ ଡେଜ୍ରେ ଯେତେବେଳେ ଘର ଲୋକ ମୋ ସାଙ୍ଗରେ ଯେଉଁ ଦୁଇ ତିନି ଜଣ ଆସିଥିଲେ ଥିଲେ, ମୋତେ ବହୁତ ହି ଖୁସି ଲାଗୁଥିଲା। ହୋଲ୍ ଡେଜ୍ଟା କେମିତି କ'ଣ ପାସ୍ ହେଇଗଲା ମୁଁ ଜାଣିପାରିଲିନି। ମୁଁ ବହୁତ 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 ଖୁସି ଥିଲି। ଆପଣମାନେ ମୋ ଫେସ୍ର ଗ୍ଲୋ ଦେଖି ଜାଣିପାରୁଥିବେ।
କଣ କହିଲୁ?
ଏଇଠି ଫ୍ରେଣ୍ଡସ୍, ମୋ ସାନ ଭଉଣୀ ଭିଡ଼ିଓ କଲ୍ କରିଥିଲା ଆମମାନଙ୍କୁ ସବୁ ଦେଖିବା ପାଇଁ। ସେ ମୋତେ ବହୁତ ମାନେ କେୟାରିଂ, ସେ ସାନ ହେଲେ ବି ବହୁତ କେୟାରିଂ। ବାର ବାର କଲ୍ କରିଥାଏ, କେମିତି ଦେହ ଅଛି, କ'ଣ ନାହିଁ, ଖାଇଲେ କି ନାହିଁ, ଦେହ କେମିତି ଲାଗୁଛି କ'ଣ। ତ ସେମିତି ସେ ଭିଡ଼ିଓ କଲ୍ କରିଥିଲା, ଯେହେତୁ ସମସ୍ତେ ଆସିଥିଲେ। ଏଇଠି ଫ୍ରେଣ୍ଡସ୍, ଅଳତା ଲଗା ଲଗି ଚାଲିଥିଲା। ଆକ୍ଚୁଆଲି ଆମ ଘର ଲୋକ ଅଳତା ସମସ୍ତେ ଲଗେଇଦେବା କଥା, କିନ୍ତୁ ସମସ୍ତେ ଯେହେତୁ ବହୁତ ବିଜି ଥିଲେ କାମରେ, ତ ସେଥିପାଇଁ ଘରୁ ଯେଉଁ ଆସିଥିଲେ ମୋ ଭାଉଜ ହିଁ ସମସ୍ତଙ୍କୁ ଅଳତା ଲଗେଇ ଦେଉଥିଲେ, ଭାଉଜ ଆଉ ମାଉସୀ। ଏଇଠି ମାଆଙ୍କ ପାଦ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କ ପାଦରେ ବି ଲଗେଇ ଦେଇଛନ୍ତି, ତାପରେ ମୋ ପାଦରେ ଲଗେଇ ଦେଉଛନ୍ତି ଅଳତା, ମେହେନ୍ଦି, ନେଲପଲିସ୍ ଏସବୁ ଚାଲିଥିଲା, ପୁରା ମଜା ଚାଲିଥିଲା। ଦେଖନ୍ତୁ କେମିତି କ'ଣ ଦିଶୁଛି। ଏଇ ଯେଉଁ ଯିଏ ଲଗେଇ ଦେଉଛନ୍ତି ସେ ହେଉଛନ୍ତି ମୋ ଭାଉଜ। ଆଉ ଏଇଠି ରହିଲା ମୋ ମେହେନ୍ଦି।
ବୁଲା।
ତ ଫ୍ରେଣ୍ଡସ୍, ଏଇଟା ରହିଲା ଆମର ଲାଷ୍ଟ ଯେଉଁ ରିଚୁଆଲ୍ସ ଥାଏ, ଯେଉଁ ଖୁଆଇବାର, ସାଦ ଖୁଆଇବା ରିଚୁଆଲ୍ସ। ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆମ ଘରେ ଏମିତି ଟ୍ରାଡ଼ିସନ୍ସ ନାହିଁ, ବଟ୍ ଶାଶୁଘରେ ଅଛି, ଭଲ ଲାଗିଲା। ଯେମିତିକି ସମସ୍ତେ ଏମାନେ ଯାହାକୁ ଦେଖୁଛନ୍ତି ଶାଶୁଘର ସାଇଡ଼୍ରେ, ଏମାନେ ସମସ୍ତେ ମୋ ଯା ହେବେ, ଆଉ ମୁଁ ହେଉଛି ସାହିରେ ସବୁଠୁ ସାନ ଯା। ତ ସମସ୍ତେ ଏମିତି ଦେଖନ୍ତୁ କେମିତି କେମିତି କରୁଛନ୍ତି, ଭଲ ଲାଗିବ।
ବୋଉ, ହଁ ବାପା। ବାପା, କଣ ଏବେ ଷ୍ଟାର୍ଟ କଲେ? ଏବେ ଷ୍ଟାର୍ଟ କଲେ, ଷ୍ଟାର୍ଟ କଲେ ଏବେ। ଏ ଝୁଣାଠୁ ସବୁ ଖୁଆଇ ଦଉଛନ୍ତି। ହଁ।
ମତେ ବି ଖୋଲି ଆସିନି, ମୁଁ ତାଙ୍କର ପାସୱାର୍ଡ ସେ ରଖିଛି।
ଆରେ ରେଖା ରହିଗଲା।
ଯାଉ।
ସିନ୍ଦୁର ଟିକେ ଦେଇଦବ।
ଲେଖା ଟିକେ ପଛରେ ବହୁତ ଦବା।
ନିଅ, ଖୁଆଅ କଣ।
କୁଆଡ଼େ ପଳେଇଲେ
ସେମିତି ସେମିତି ଛୁଇଁ ଦିଅ। ସତରେ ଖାଇଯାଉଛୁ?
ଟିକେ ଟିକେ
ଚୁପ୍ ସିଆଡ଼େ ଖାଇଦିଏ ଆଡ଼ୁ କରୁନି।
ବୋଉ ଏପଟେ ପଳେଇ ଆସୁନା।
ବୋ।
ତାଙ୍କ ମାଙ୍କୁ
ବୋଉ, ଅନ୍ୟ ଟିକେ ବୋଉ।
ଖୁଆଇଦିଅ ଆଉ ଥରେ ଥରେ। ତାଙ୍କ ମାଙ୍କୁ ଦିଅ, ସେ କୋଳରେ ଧରିକିରି ଖୁଆନ୍ତୁ। ତାଙ୍କ ମାଙ୍କୁ ଦିଅ ଟିକେ କଣ, ସେ ଧରିକି ଖୁଆନ୍ତି କୋଳରେ। ତାଙ୍କ ମା ହାତରେ କଣ ଟିକେ ଦେଲ, ସେ ଖୁଆଇଦେବେ। ଖୁଆଇ ଦିଅ ମୋ ଝିଅକୁ। ଛୋଟବେଳେ ଖୁଆଇ ଦେଇଥିଲ ଭାତ, ସେମିତି ଖୁଆଇ ଦିଅ ଧରିକିରି।
ଆରେ ହେ ଗଲା, ସିନ୍ଦୁର ଭଣି ଦେଲା ତାକୁ। କାମ ସିଆଡ଼େ ଟିକେ ତାକୁ ସନ୍ଧ୍ୟା ଭିତରେ ପୁରା କଣ ଦରକାର
ସେମିତି ଭାତ ଖୁଆଉଥିଲ, ବଡ ବଡ ଗୁଣ୍ଡା କରି ଖୁଆଉନା। ବଡ ବଡ ଗୁଣ୍ଡା କରି ଦିଅନ୍ତୁନି।
ହଁ, ସେତିକି।
ଆଉ ଖାଇପାରିବିନି।
ବୋଉ ତ ଖୁଆଇନ, ବୋଉ ଖୁଆଇନ।
ଡାକିଲି ତ ବୋଉ।
ମା ମନ ପସନ୍ଦ ଜିନିଷ ଦେବେ।
ତୋ ବୋଉ ଡାକ।
ନାନୀ କୁଆଡ଼େ ଗଲେ?
ଆସୁନି, ଛୋଟ ପିଲା ଜାଣିନାହାନ୍ତି।
ଏଇଟା ଟିକେ ଚଳିବ। ମନେ ରଖି
ବଡ
ହାତରେ ଧରି ଖାଉନୁ, ସବୁଠି ପାଟିରେ ବାଜି ଗଲେ ବାଜି।
ଆଉ ଯୋଉ ପୋଡ଼ ପିଠା।
ତ ଫ୍ରେଣ୍ଡସ୍, ଏଇଟା ରହିଲା ଆଜିର ବ୍ଲଗ୍। କେମିତି ଲାଗିଲା ନିଶ୍ଚିତ ଭାବରେ ମେସେଜ୍ କରିବେ। ଆଉ ହଁ, ମୋ ବେବିକୁ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଦେବେ। ରହୁଛି, ନମସ୍କାର।